ଚୋରି ହୋଇଗଲା ସିବିଲ ଜଜଙ୍କ ପୋଷା କୁକୁର। ଖୋଜି ଖୋଜି ନାକେଦମ ପୋଲିସ। ସେପଟେ 24ରୁ ଅଧିକ ଲୋକଙ୍କ ନାଁରେ ରୁଜୁ ହେଲା ମାମଲା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଚୋରଙ୍କ ଠାରୁ ରକ୍ଷା ପାଇବା ପାଇଁ ଲୋକେ ପୋଷା କୁକୁର ରଖୁଛନ୍ତି, କିନ୍ତୁ ଏଠି ତ କୁକୁର ହିଁ ଚୋରି ହୋଇଯାଇଛି। ତେବେ ଏପରି ଏକ ଘଟଣା ଉତ୍ତରପ୍ରଦେଶ ବରେଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଚାରପତି ହରଦୋଇ ସ୍ଥିତ ଏକ କୋର୍ଟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପରିବାର ବରେଲିର ସନ୍ ସିଟି କଲୋନୀରେ ବାସ କରୁଛନ୍ତି। ସେହି କଲୋନୀରେ ରହୁଥିବା ବିଚାରପତିଙ୍କ ପଡ଼ୋଶୀ ଡମ୍ପି ଅହମ୍ମଦ କୁକୁରକୁ ଚୋରି କରି ନେଇଥିବା ନେଇ ପରିବାର ଲୋକ ପୋଲିସରେ ଅଭିଯୋଗ କରିଛନ୍ତି। ଏଫଆଇଆର୍ ମୁତାବକ ମେ 16 ତାରିଖରେ ଡମ୍ପିଙ୍କ ପୁଅ କାଦିର ଖାନ ବିଚାରପତିଙ୍କ ଘରେ ପଶି ପରିବାରକୁ ଧମକ ଦେବା ସହ ଅସଦାଚରଣ କରିଥିଲେ। ଏହାକୁ ବିରୋଧ କରିବାରୁ ସେ ତାଙ୍କୁ ମାରିବାକୁ ଧମକ ଦେଇଥିଲେ। ଏହାପରେ ବିଚାରପତିଙ୍କ ଘରୁ ପୋଷା କୁକୁରଟି ନିଖୋଜ ହୋଇଯାଇଥିଲା, ଯାହା ଡମ୍ପି ଅହମ୍ମଦ ଚୋରି କରିଥିବା ବିଚାରପତିଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଡମ୍ପି ଅହମ୍ମଦଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ବିଚାରପତିଙ୍କ ପୋଷା କୁକୁର ସେମାନଙ୍କୁ ଆକ୍ରମଣ କରିବା ସହ କାମୁଡ଼ି ଦେଇଥିଲା। ସେ ସମ୍ପର୍କରେ ଅଭିଯୋଗ କରିବାକୁ ସେମାନେ ବିଚାରପତିଙ୍କ ଘରକୁ ଯାଇଥିଲେ, ଯେଉଁଥିରେ ସାମାନ୍ୟ ଯୁକ୍ତିତର୍କ ହୋଇଥିଲା, କିନ୍ତୁ କୁକୁର ଚୋରି ଅଭିଯୋଗକୁ ସେମାନେ ଖଣ୍ଡନ କରିଛନ୍ତି। ତେବେ କୁକୁର ଚୋରି ସମୟରେ ବିଚାରପତି ଜଣକ ଲକ୍ଷ୍ନୌରେ ଥିଲେ, କିନ୍ତୁ ଖବର ପାଇବା ପରେ ସେ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। 24ରୁ ଅଧିକ ସନ୍ଦିଗ୍ଧଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।